ଭଦ୍ରକ ତହସିଲ ଅଧୀନ ବହୁଦରଡ଼ା ଆର୍ଆଇ ସର୍କଲର ଆର୍ଆଇ ଗଜେନ୍ଦ୍ର ଦାସ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କ୍ରପ୍ କଟିଂ ପାଇଁ ପଣସପତି ଗ୍ରାମକୁ ଗ୍ରାମ୍ୟ କୃଷି ଅଧିକାରୀ ଯାଇଥିବା ବେଳେ ହଠାତ୍ ସେଠାରେ ଅଣ୍ଡାଇପଲ୍ଲୀ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଏବଂ କିଛି ଅଜଣା ବ୍ୟକ୍ତି ଅତର୍କିତ ଭାବେ ଗଜେନ୍ଦ୍ର ଦାସଙ୍କୁ ଆକ୍ରମଣ କରିଥିଲେ। ସେ ଜଣେ ଦଳିତ ଶ୍ରେଣୀର ହୋଇଥିବାରୁ ତାଙ୍କ ଜାତିକୁ ନେଇ ଅନେକ କିଛି ଅଶ୍ଳୀଳ ଭାଷା କହିବା ସହ ତାଙ୍କୁ ତଳେ ପକାଇ ନିର୍ଦ୍ଧୁମ ମାଡ଼ ମାରି ଚାଲିଥିଲେ। ଶେଷରେ ତାଙ୍କୁ ଗଛରେ ବାନ୍ଧିବାକୁ ଉଦ୍ୟତ ହେଉଥିବା ବେଳେ ଗ୍ରାମବାସୀମାନେ ଆସିଯିବାରୁ ତାଙ୍କୁ ମାଡ଼ରୁ ନିସ୍ତାର ମିଳିଥିଲା ସତ, କିନ୍ତୁ ତାଙ୍କୁ ଛାଡ଼ି ନଥିଲେ ସେମାନେ। ଘଟଣାସ୍ଥଳରେ ତହସିଲଦାର ଓ ପୋଲିସ ଅଧିକାରୀମାନେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ତେବେ ଏହା ବାବଦରେ ମଧ୍ୟ ଏକ ଏତଲା ଦେଇଛନ୍ତି ରାଜସ୍ୱ ନିରୀକ୍ଷକ। ସୂଚନା ଅନୁସାରେ, କିଛିଦିନ ପୂର୍ବରୁ ଜବରଦଖଲ ଉଚ୍ଛେଦକୁ ନେଇ ସରପଞ୍ଚଙ୍କ ସ୍ୱାମୀଙ୍କ ସାଙ୍ଗରେ ଯୁକ୍ତିତର୍କ ହୋଇଥିଲା ଏବଂ ସେ ମଧ୍ୟ ମାରିବାକୁ ଧମକ ଦେଇଥିଲେ ବୋଲି ଏତଲାରେ ଉଲ୍ଲେଖ କରିଛନ୍ତି ଗଜେନ୍ଦ୍ର। ତେବେ ଏଭଳି ଏକ ସମ୍ବେଦନଶୀଳ ମାମଲାରେ ପୋଲିସର ତଦନ୍ତ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ବାକି ରହିଲା।
ଆପଣଙ୍କ ନାଁଟା?
ମୋ ନାଁ ଗଜେନ୍ଦ୍ର ଦାସ, ରେଭିନ୍ୟୁ ଇନ୍ସପେକ୍ଟର ଅଛି ଭଦ୍ରକ ତହସିଲର, ବହୁଦରଡ଼ା ଆର୍ଆଇରେ କାମ କରୁଛି। ମୁଁ ଆଜି କ୍ରପ୍ କଟିଂ ପାଇଁ ଯାଉଥିଲି। ମୁଁ ଅଣ୍ଢେଇପଲ୍ଲୀ କେନାଲ ଛକ ପାଖରେ ଠିଆ ହେଇଛି ଆଉ ଅଚାନକ ସେ ଯେଉଁ ସରପଞ୍ଚଙ୍କ ସ୍ୱାମୀ ପ୍ଲସ୍ ତାଙ୍କର ଦୁଇ ଚାରି ଜଣ ଲୋକ, ସେମାନଙ୍କ ନାଁ ବି ମୁଁ ଭଲକି ଜାଣିନି, ଆସିଲେ। ଅଚାନକ ମୋତେ ଅସଭ୍ୟ ଭାଷାରେ ଗାଳି ଗୁଲଜ କରି କଲର୍ ଟାଣି ଦେଇକି ତାପରେ ପିଟାମରା କରିଛନ୍ତି ଏବଂ ଛାତିକି ମାରିଛନ୍ତି ଯେଉଁଟାକି ବର୍ତ୍ତମାନ ପ୍ରବଳ ପେନ୍ ହେଉଛି ଏବଂ ମୁଁ ବି ନିଶ୍ୱାସ ନେଇପାରୁନି, କଥା ହେଇପାରୁନି। ତାପରେ ସେ କିଛି କାରଣ ନାହିଁ, କିନ୍ତୁ ଅନ୍ନେସେସରି ଇଆଡ଼ୁ ସିଆଡ଼ୁ କଥା କହିକି ମୋତେ ବ୍ଲେମ୍ କରେଇବା ଏବଂ ତାଙ୍କର କୌଣସି ପ୍ରକାର ଇଣ୍ଟେନ୍ସନାଲ୍ କ'ଣ ଥାଇପାରେ ମୁଁ ଜାଣିନି। ତେଣୁ ଏଇ ଟାଇପ୍ର କରିକି ମୋତେ ବହୁତ ବି ଇଏ କରିଛନ୍ତି।
ଆପଣଙ୍କୁ ଯେଉଁ ଆକ୍ରମଣ କରାଗଲା, କୌଣସି ରାଜନୈତିକ ଆକ୍ରୋଶମୂଳକ ନେଇକି ଆକ୍ରମଣ କରାଗଲା ନା କୌଣସି ପାରିବାରିକ ସମସ୍ୟାକୁ ନେଇ?
ନାଇଁ, କୌଣସି ପାରିବାରିକ ସହ, ସେଇଟା ମୋର କର୍ମକ୍ଷେତ୍ର, କୌଣସି ପାରିବାରିକ ସହ ନାହିଁ। ତେଣୁ ରାଜନୈତିକ ବି ନୁହେଁ। ତାଙ୍କର କୌଣସି ଇଣ୍ଟେନ୍ସନାଲ୍ ବ୍ୟକ୍ତିଗତ ଭାବରେ କାହାର କାମ ଫାମ ହେଇନଥିବ କି କ'ଣ ହେଇଥିବ ମୁଁ ଜାଣିନି, କିନ୍ତୁ ସେମାନେ ଅଚାନକ ମୋତେ ଏଇ ଟାଇପ୍ର କଲେ ଏବଂ ଦୁନିଆ ପ୍ରକାର ଇଆଡ଼ୁ ସିଆଡ଼ୁ କଥା କହି ମୋତେ କହିଲେ ବାନ୍ଧିଦେବେ, ପିଟିଦେବେ, ଅସଭ୍ୟ ଭାଷାରେ ଗାଳି କଲେ, ମୋ ଜାତି ଗୋତ୍ର ଭଲ ମନ୍ଦ ଧରିକି ଗାଳି କରିବ। ତେଣୁ ଯେହେତୁ ଆମେ ବହୁତ ପ୍ରକାର
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, ଏ1 ଓଡ଼ିଶା।